ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ରସ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢ଼ିବ ଭକତି ତୋର ବଢ଼ିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କର। ଯିଏ ଯେଉଁ ମନୋଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଆଜି ଏ ଭକ୍ତିରସ କଥା, ଆଖି ଦେଖିବା କଥା, ଏ ଆଖି ଦେଖିବା କଥାକୁ ଯିଏ ଥରେ ବିଶ୍ୱାସ କରେ ତା ଜୀବନରେ କେବେ ସେ ଦ୍ୱନ୍ଦ୍ୱରେ ପଡ଼େ ନାହିଁ। ଏ ଆଖି ଦେଖିବା କଥାକୁ ଯିଏ ଥରେ ବିଶ୍ୱାସ କରେ ତା ଜୀବନରେ କେବେ ସେ ଦ୍ୱନ୍ଦ୍ୱରେ ପଡ଼େ ନାହିଁ। ଜୀବନ କାଳ ଭିତରେ ସେ କେବେ ଦ୍ୱନ୍ଦ୍ୱରେ ପଡ଼େ ନାହିଁ। ଏ ଆଖି ଦେଖିବା କଥାକୁ ଥରେ ବିଶ୍ୱାସ କର, ନିଜକୁ ନିଜେ ପଚାର, ତୁ କଣ ଠିକ କରୁଛୁ କି ଭୁଲ କରୁଛୁ। ପ୍ରଭୁ ସବୁବେଳେ ପରୋପକାର କରନ୍ତି, ପ୍ରଭୁ ସବୁବେଳେ ପରୋପକାର କରନ୍ତି। ପ୍ରଭୁ କହୁଛନ୍ତି ମୋ ଜୀବନରେ, ଆମ ଜୀବନରେ କେବେ ଶାନ୍ତି ନାହିଁ। ପ୍ରଭୁ ନିଜେ କହୁଛନ୍ତି ଆମ ଜୀବନରେ କେବେ ଶାନ୍ତି ନାହିଁ। ନା କାହିଁକି ଶାନ୍ତି ନାହିଁ? ନାଇଁ, ମଣିଷ ଯେମିତି ମୋତେ ଦେଖେ, ଯେମିତି ମୋ ପାଇଁ କର୍ମ କରେ, ମୁଁ ତାରି କର୍ମରେ ବନ୍ଧା ହେଇଛି। ମୁଁ ଏ ମଣିଷଙ୍କ କର୍ମରେ ବନ୍ଧା ହେଇଯାଇଛି। ମଣିଷ ମୋତେ ଚାହିଁଲେ ମୋତେ ଗାଧୋଇ ଦେବ, ମୋତେ ଚାହିଁଲେ ଖାଇବା ପାଇଁ ଦେବ। ଏ ମଣିଷ ଯାହା ତା ନିଜ ଇଚ୍ଛାରେ ଚାହେଁ ମୋତେ ସେୟା କରିବ। ମୋର ନିଜ କରାମତି କିଛି ନାହିଁ। ମୋର ଏତିକି କରାମତି ଅଛି, ମୁଁ ଖାଲି ଆଶୀର୍ବାଦ ଦେବି। ଜୀବନ କାଳ ଭିତରେ ତିନି ଜଣ ପାପ କରିନାହାନ୍ତି। ସେ ତିନି ଜଣ କିଏ? ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ ମହାବାହୁ, ମାତା ସୁଭଦ୍ରା ଦେବୀ। ତାଙ୍କ ଜୀବନ କାଳ ଭିତରେ ସେ ପାପ କରିନାହାନ୍ତି। ତାଙ୍କ ଜୀବନ କାଳ ଭିତରେ ସେ ପାପ କରିନାହାନ୍ତି। ନା, ନିଜେ ପ୍ରଭୁ କହୁଛନ୍ତି ମୋର ହାତ ନାହିଁ, ମୋର ଗୋଡ଼ ନାହିଁ, ମୁଁ ପାପ କଲି କେମିତି? ଆଖି ଦେଖିବା କଥା ଏ କାନ ଶୁଣିବା କଥା ନୁହେଁ। ଆଖି ଦେଖିବା କଥା ଏ କାନ ଶୁଣିବା କଥା ନୁହେଁ। ପ୍ରଭୁ ନିଜେ କହୁଛନ୍ତି ମନରେ ଶାନ୍ତି ନାହିଁ ଆମର, କିନ୍ତୁ ମନରେ ଶାନ୍ତି ଅଛି। ପ୍ରଭୁ ନିଜେ କହୁଛନ୍ତି ମନରେ ଶାନ୍ତି ନାହିଁ, ପୁଣି କହୁଛନ୍ତି ଶାନ୍ତି ଅଛି। ନା, ଯେତେବେଳେ ଭକ୍ତ ବିଭୋର ହୋଇ ଆସିକି ମୋ ପାଖରେ ପହଞ୍ଚିଯାଏ, ସେତେବେଳେ ମୁଁ ଶାନ୍ତି ପାଇଯାଏ। ଶାନ୍ତି କୋଉଠି ଅଛି? ମୋରି ପାଖରେ ଅଛି। ତମରି ପାଖରେ ଶାନ୍ତି ଅଛି, ତମରି ପାଖରେ ଅଶାନ୍ତି ଅଛି। ଯେମିତି କର୍ମକୁ ସେମିତି ଫଳ। ଆମେ ପଳେଇ ଯିବା ଗଣେଶ ମହାପ୍ରଭୁଙ୍କ ପରିବାରକୁ, ଶିବଙ୍କ ପରିବାରକୁ ପଳେଇ ଯିବା। ଶିବଙ୍କ ପରିବାରରେ ସମସ୍ତେ ସମସ୍ତଙ୍କର ଏଠି ଶତ୍ରୁ। ସାପ କେବେ ମୂଷାକୁ ଛାଡ଼ିବ? ଛାଡ଼ିବନି। ସେ ଗୋଟିଏ ପରିବାର ଅଛନ୍ତି। ମୟୂର କେବେ ସାପକୁ ଛାଡ଼ିବ? ଛାଡ଼ିବନି। ସେ ଗୋଟିଏ ପରିବାର ଅଛନ୍ତି। ଆମେ ଆମ ମନୋଭାବଟା ଠିକ ନାହିଁ। ଯେତେବେଳେ ଆମ ମନୋଭାବ ଠିକ ନାହିଁ, ଆମେ କୋଉଠି ଠିକ ହେବା? ଏ ମନ ସ୍ୱଭାବ ଚଞ୍ଚଳ, କେବେ ହିଁ ନ ରହେ ନିଶ୍ଚଳ। ଏ ମନର ସ୍ୱଭାବଟାକୁ ଯେତେ ବଦଳେଇ ଦେବା ନା, ସବୁ ଠିକ ହେଇଯିବ। ତାଙ୍କରି ପରିବାରରେ ଏମିତି ଶାନ୍ତି ଅଛି, ସେ ଶାନ୍ତି କହିଲେ ନ ଶୁଣେ।
ସେ ପରିବାରରେ ଶାନ୍ତି ଅଛି ନା କଣ ଶାନ୍ତି? କଣ ଶାନ୍ତି ଅଛି ନା ସମସ୍ତଙ୍କର ମନୋଭାବ ଏକ ଅଛି, ତେଣୁକରି ଶାନ୍ତି ଅଛି। ଯୋଉ ପରିବାରରେ ସମସ୍ତଙ୍କ ମନ ଏକ ଭାବ ନଥିବ, ମନ ଯାହାର ଏପଟ ସେପଟ ଥିବ, ସେ ପରିବାର ଶାନ୍ତି ଆସିବ କୋଉଠୁ? ପ୍ରଭୁ କହୁଛନ୍ତି, ମୁଁ ମୋ ଭକ୍ତ ପାଇଁ ବିଭୋର। ମୁଁ ରାତି ପାଇଲେ ବ୍ରାହ୍ମ ମୁହୂର୍ତ୍ତରେ ସେ ଉଠି ମୁଁ କେମିତି ଗାଧେଇବି, କ'ଣ କରିବି, ସେସବୁ ମୋର ଇଏ କରନ୍ତି, ସେବା ସଂଶୋଧନ କରନ୍ତି। ଯେତେବେଳେ ମୋର ଜଣେ କାମ କରିବା ପାଇଁ ଆସୁଛି, ମୋର ଯିଏ ଖଟୁଛି, ମୁଁ ତାକୁ ମଜୁରୀ ଦେବିନି? ମୁଁ ତାକୁ କୋଉ ହିସାବରେ ମଜୁରୀ ଦିଏ? କୋଉ ହିସାବରେ ମଜୁରୀ ଦିଏ? ଆମେ ଜଣଙ୍କର କାମକୁ ଯିବା, ଆମେ ଯଦି ଭଲ କର୍ମ କାମ କରୁଥିବା ତାର, ସେ ଆମକୁ ଖୁସି ହେଇକି ମଜୁରୀଟି ଦେଇଦିଏ। ଠିକ୍ ସେଇଭଳି ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ କାମ କରିବା ପାଇଁ ଯିବ, ଆମକୁ ନିଶ୍ଚିତ ପ୍ରଭୁ ମଜୁରୀଟିଏ ଦେବେ। ସେ କୋଉ ମଜୁରୀ? ସେଥିରେ ଆମେ ଶାନ୍ତି ପାଇବା। ସେଇଥିପାଇଁ ପ୍ରଭୁ କହୁଛନ୍ତି, ମୋ ଜୀବନ କାଳ ଭିତରେ ଆମେ କେବେ ପାପ କରିନାହୁଁ। ଜୀବନ କାଳ ଭିତରେ ପ୍ରଭୁ କେବେ ପାପ କରିନାହାନ୍ତି। ତା ଆଖି ଦେଖିବା କଥା, ଦୁଇ ଜଣ ମିଛ କହିନାହାନ୍ତି। ଦୁଇ ଜଣ ଜୀବନ କାଳ ଭିତରେ ମିଛ କହିନାହାନ୍ତି। ସେ ଦୁଇ ଜଣ କିଏ? ଗଣେଶ ମହାପ୍ରଭୁ କେବେ ତମ ଜୀବନରେ ମିଛ କହିନାହାନ୍ତି। ଆଉ ଜଣେ କିଏ? ବାସ୍ତବ ଆଉ ବାସ୍ତବ, ବସ୍ତୁ ଆଉ ବାସ୍ତବ ଭିତରେ ଅନେକ ତଫାତ ଅଛି। ଦର୍ପଣ କେବେ ତା ଜୀବନରେ ମିଛ କହିନାହିଁ। ଦର୍ପଣ କେବେ ତା ଜୀବନରେ ମିଛ କହିନାହିଁ। ଯଦି ଦର୍ପଣ ମିଛ ନ କହିଲା, ଏ ମଣିଷ କୁହେ ସତ କୁହେ ନା ମିଛ କୁହେ? ମଣିଷ ଚିନ୍ତା କରିବା ଦରକାର। ସତ କହି ଅପ୍ରିୟ ହେଲେ ଆନନ୍ଦ ଅଛି, ମିଛ କହିକି ପ୍ରିୟର ପାତ୍ର ହେବାର ଆନନ୍ଦ କିଛି ନାହିଁ। ଇଏ ଦୁଇ ଜଣ ସତ କହିଥିଲେ ବୋଲିକି କଣ ପଦ୍ଧତି ପାଇଛନ୍ତି ଜାଣନ୍ତି? ମହାପ୍ରଭୁର ପଦ୍ଧତି ପାଇଛନ୍ତି। ଗଣେଶ ପ୍ରଭୁଙ୍କୁ କଣ କୁହାଯାଇଛି? ଗଣେଶ ମହାପ୍ରଭୁ। ଗଣେଶ ମହାପ୍ରଭୁ କୁହାଯାଇଛି କାହିଁକି? ସେ ଏମିତି କର୍ମ କରିଛନ୍ତି। କାହିଁ କାର୍ତ୍ତିକ ତ ସେ ଶିବଙ୍କର ପୁଅ ତ କାର୍ତ୍ତିକ, ତାକୁ କାହିଁ ମହାପ୍ରଭୁ ବୋଲି କୁହାପାରିଲାନି? ତାକୁ ତ କାହିଁ ମହାପ୍ରଭୁ କୁହାହେଲାନି? ନା, ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଯେ ଯେମିତି କର୍ମ କରେ ସେମିତି ଫଳ ପାଏ। ଯେମିତି କର୍ମ କଲେ ସେମିତି ଫଳ ଆମ ପାଇଁ ଥୁଆ। ତୋତେ ଯିଏ ଆଣିଛି, ତୁ ଯାହାକୁ ଆଣିଛୁ, ଯଦି ତୁ ତୋ ପ୍ରଭୁଙ୍କୁ ପୂଜା କରୁଥିବୁ, ତୁ ଯଦି ତୋ ବାପା ମାଆଙ୍କୁ ସେବା କରୁଥିବୁ, ତୋତେ ନିଶ୍ଚିତ ତୋ ପୁଅ ପିଲାମାନେ ସେବା କରୁଥିବେ। ତୁ ଯଦି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଉ, ପ୍ରଭୁ ତୋତେ ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ? ଆଖି ଦେଖିବା କଥାକୁ ଚିନ୍ତା କର। ଏ ମଣିଷ ଯେତେବେଳେ ଆଖି ଦେଖିବା କଥା ଚିନ୍ତା କରିଦେବ, ତା ଜୀବନରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ, ସବୁ ଅହଙ୍କାର ବାହାରିକି ପଳେଇଯିବ। ଏ ପାଞ୍ଚ ମନ 25 ପ୍ରକୃତିକି ଏକାଗ୍ରତା କରିଦେ। ଏ ପାଞ୍ଚ ମନ 25 ପ୍ରକୃତିକି ଏକାଗ୍ରତା କରିଦେଲେ, ଏ ଅହଙ୍କାରକୁ ବାହାର କରିଦେ ନିଜ ଦେହ ଭିତରୁ, ତୋତେ ସମସ୍ତେ ଭଲ କହିବେ। ଏ ଅହଙ୍କାରକୁ ମନ ଭିତରୁ ବାହାର କରିଦେ, ତ ସମସ୍ତେ ଭଲ କହିବେ। ପ୍ରଭୁ ବା କହୁଛନ୍ତି, ପିରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ, ମଧୁର ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ମୁଁ ଯେତେବେଳେ ଆସି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବି, ପ୍ରଭୁଙ୍କର ସେବା କରିବି, ପ୍ରଭୁ ମୋତେ କଣ ମଜୁରୀ ଦେବେନି? ନିଶ୍ଚିତ ଦେବେ, ନିଶ୍ଚିତ ଦେବେ। ସେ ମଜୁରୀ ତୁ ନିଜେ ପାଇଛୁ, ନହେଲେ ପ୍ରଭୁଙ୍କର ମୁଁ ଖଟୁଛି ବୋଲିକି ପ୍ରଭୁଙ୍କ ପାଖରେ ବସିଛି, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛି, ମନରେ ଦୁଃଖ ଆସିବନି। ଯେତେବେଳେ ମଣିଷ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବ, ଜୀବନରେ ଦୁଃଖ ଆସିବନି।
ଦୁଃଖ ଦୂରେଇ ପଳେଇଯିବ, ଆନନ୍ଦ ପଳେଇ ଆସିବ। ପ୍ରଭୁ ସେଇଥିପାଇଁ ହସୁଛନ୍ତି, ପ୍ରଭୁ ସେଇଥିପାଇଁ ହସନ୍ତି। ତାଙ୍କ ହସ ଦେଖିଲା ପରେ ମନ କେତେ ଆନନ୍ଦ ହେଇଯାଏ। ଠିକ ସେମିତି ଏ ସୃଷ୍ଟିକି ଆଣିଥିବା ଲୋକ ପିତା ମାତାଙ୍କ ପାଖରେ ଯଦି ପୁଅଟିଏ ଯାଇକି ହସିଦିଏ, ବାପା ମନ କେତେ ଆନନ୍ଦ ହେଇଯାଏ, ବାପା ମା କେତେ ଆନନ୍ଦ ହେଇଯାଆନ୍ତି। ସେ ଆନନ୍ଦର ସୀମା କହିଲେ ନ ସରେ। ଯଦି ବାପା ମାଙ୍କ ପାଖରେ ଯୋଉ ପିଲା ଆନନ୍ଦରେ ହସିଯାଏ, ଆନନ୍ଦରେ ଖେଳିଯାଏ, ବାପା ମାକୁ କୁଳେଇ ନିଅନ୍ତି, ମୋ ପୁଅର ଆଜି କେତେ ଖୁସି, କାହିଁକି ଏ ଖୁସି? ସେ ଖୁସିରେ ବାପା ମା ଖୁସି ହେଇଯାଆନ୍ତି। ଯୋଉଠି ସୁଖ ସେଇଠି ଦୁଃଖ। ସେଇ ବାପା ମାଙ୍କ ମନରେ ଯଦି ଆମେ ଦୁଃଖ ଭରି ଦିଅନ୍ତି, ବାପା ମାଙ୍କ ମନ ସୁଖ ହବ? ସେଇଥିପାଇଁ ପ୍ରଭୁ ହସନ୍ତି ସବୁବେଳେ। ମୋ ପାଖକୁ ଯିଏ ଆସେ ମୁଁ ତାକୁ ଆଶୀର୍ବାଦ ଦିଏ, ମୋର ଯିଏ ଖଟେ ମୁଁ ତାଙ୍କୁ ସବୁବେଳେ ମଜୁରୀଟିଏ ଦିଏ। ପ୍ରଭୁଙ୍କର ମଜୁରୀ କଣ? ଆରେ ପ୍ରଭୁ ହସୁଛନ୍ତି ବୋଲି ତୁ ହସୁଛୁ, ଦେଇଥିଲେ ପାଇ, ତୁ ଦେଇଥିଲୁ ବୋଲିକି ତୁ ଆଜି ହସୁଛୁ। ଏ ହସ କୋଉଠୁ ଆସୁଛି? ନା ଭଲ ଦେଇଥିଲୁ ବୋଲିକି ଭଲ ପାଇଛୁ, ଦେଇଥିଲେ ପାଇ। ମୁଁ ପ୍ରଭୁଙ୍କୁ ଦେଇଛି ବୋଲିକି ମୁଁ ଆଜି ହସୁଛି। ମୁଁ ପ୍ରଭୁଙ୍କୁ ନ ଦେଇଥିଲେ ମୁଁ କେବେ ହସନ୍ତିନି। ମଜୁରୀଟିଏ ଦେବେ ଜଣେ କୃଷକ କାମ କରେ, ଯୋଉ ମାଲିକର କାମ କରେ, ମଜୁରୀଟିଏ ଦିଏ, ଖୁସି ମନରେ ଦେଇଦିଏ, ସେ ଖୁସି ମନରେ ନେଇଯାଏ। ଯଦି କାମ ଭୁଲ କରିଥିବୁ ସେ ଖୁସିରେ ମଜୁରୀ ଦବ, ଦବନି, ତା ମନରେ ଦୁଃଖ ଆସିବ। ତେଣୁକରି ତୋତେ ସେ ମଜୁରୀ ଦେଇଛନ୍ତି ବୋଲି ତୁ ହସୁଛୁ। ଚିନ୍ତା କର, ଏ ଭକ୍ତି ରସ କଥା, ଏ ଭକ୍ତି ରସ କଥା ଯଦି ଥରେ ତୁ ଜାଣିନେବୁ ନା, ତୋ ଜୀବନ ଭିତରେ ସବୁ ଦ୍ୱନ୍ଦ୍ୱ ବାହାରିକି ପଳେଇଯିବ। ଯେମିତି ଦେହର ସାର୍ଟଟା ପିନ୍ଧିଦେଲା ପରେ ଅତି ସୁନ୍ଦରିଆ ସାର୍ଟ ହେଇଥିଲେ ଆମେ ସବୁ ଜାଗାକୁ ଯିବା ପାଇଁ ଇଚ୍ଛା ହବ। ଯଦି ଦେହର ମଇଳା ସାର୍ଟଟା ଉଠିଥିବ, କୋଉଠି ଯିବା ପାଇଁ ଇଚ୍ଛା ହବନି। ଦେହର ଯଦି ଭଲ ସୁନ୍ଦରିଆ ସାର୍ଟଟା ଉଠିଥିବା, ସଫା କରିଥିବା, ସବୁ ଜାଗାକୁ ଯିବା ପାଇଁ ଇଚ୍ଛା ହବ। ଯଦି ମଇଳା ସାର୍ଟ ପିନ୍ଧିବେ, ପ୍ରଭୁଙ୍କ ପହଞ୍ଚି କୌଣସି ଜାଗା ଯାଇ ପହଞ୍ଚିବନି। ମନ ତୋର ନିର୍ମଳ ହେଇଛି ବୋଲିକି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଇଛି। ମନରେ ଯଦି ତୋର ଦୁଃଖ ଥାନ୍ତା, ପ୍ରଭୁଙ୍କ ପାଖରେ ତୁ କେବେ ପହଞ୍ଚି ପାରିନଥାନ୍ତୁ। ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ମନ ନିର୍ମଳ କରିଦେ। ମନ ଯେବେ ନିର୍ମଳ, ଗୁଗର ଗଢ଼ିଆ ଗଙ୍ଗାଜଳ, ପ୍ରଭୁଙ୍କ ପାଖରେ ତୁ ଶରଣାପନ୍ନ ହେଇଯିବୁ, ତୋ ଜୀବନରେ ସବୁ ଦୁଃଖ ପଳେଇଯିବ। ଥରେ ପ୍ରଭୁଙ୍କ ପାଖରେ ବସିଯା, ପ୍ରଭୁଙ୍କ ପାଖରେ ବସିକି ନାମ ସଂକୀର୍ତ୍ତନ କର, ପ୍ରଭୁଙ୍କ ପାଖରେ ବସି ପ୍ରଭୁଙ୍କର କଥା ଆଲୋଚନା କର, ଦେଖିବୁ ତୋ ମନରେ କେତେ ଶାନ୍ତି ମିଳିବ। ଶାନ୍ତି ସମାଧି ପୂର୍ବଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନଳକଳେବର ସୁଲଭ ନାଭ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ବନ୍ଧନରୁ ତୁ ମୁକ୍ତ ପାଇଯିବୁ। ପ୍ରଭୁଙ୍କ ପାଦ ପଦ୍ମରେ ତୁ ବସିଯିବୁ ନା, ପ୍ରଭୁଙ୍କ ପାଖରେ ତୋ ଶରଣାପନ୍ନ ହେଇଯିବୁ, ପ୍ରଭୁଙ୍କ ପାଖରେ ତୁ ବସିଯିବୁ, ତୋ ଜୀବନରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ, ତୋ ଜୀବନରେ ଅହଙ୍କାର ଆସିବନି, ଦୁଃଖ ରୋଗ ସୁଖ ସବୁ ଦୂରେଇ ପଳେଇଯିବ, ତୋ ଦେହକୁ ରୋଗ ଆସିବନି। ମନ ଯଦି ଭଲ ରହିବ, ଏ ଦେହ ଭଲ ରହିବ। ମନ ଯଦି ଦୁଃଖ ହୁଏ, ଏ ଦେହର ସୁଖ ନାହିଁ। ଏ ଦେହଟା ଥାଇକି ଯଦି ରୋଗକ୍ରାନ୍ତ ହେଇଗଲା, ଶାନ୍ତି ଆସିବ କୋଉଠୁ? ଶାନ୍ତି ସମାଧି ପୂର୍ବଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ। ତୁ ନିଜକୁ ନିଜେ ପଚାର, ଶାନ୍ତି କୋଉଠି ଅଛି? ଶାନ୍ତି ପ୍ରଭୁଙ୍କ ପାଖରେ ଅଛି। ଏ ପ୍ରଭୁଙ୍କ ପାଖରେ ଚରଣାବିନ୍ଦରେ ଶରଣାପନ୍ନ ହେଇଯିବ ନା, ଜୀବନରେ ସବୁ ଶାନ୍ତି ପଳେଇ ଆସିବ, ସବୁ ଶାନ୍ତି ପଳେଇ ଆସିବ। କଣ କଣ କର୍ମ କଲେ କଣ ଫଳ ପାଇବା? ଭଲ କର୍ମ କରିଥିଲୁ ବୋଲି ତୁ ଆଜି ଭଲ ମଣିଷ ଜନ୍ମ ପାଇଛୁ। ଭଲ କର୍ମ କରିଥିଲୁ ବୋଲି ତୁ ମଣିଷ ଜନ୍ମ ପାଇଛୁ, ଭଲ ଜନ୍ମଟିଏ ପାଇଛୁ। ସିଏ ଖରାପ କର୍ମ କରିଛି ବୋଲି କିଛି ଆଜି ମାଦଳଟି ହେଇଛି, ସିଏ ଖରାପ କର୍ମ କରିଛି ବୋଲି କାଲଟି ହେଇଛି। ତେଣୁକରି ତୁ ଆଜି ଭଲ କର୍ମ କରିଥିଲୁ ବୋଲିକି ପ୍ରଭୁଙ୍କ ପାଖରେ ବସିଛୁ। ପୁଣି ଠିକ ସେଭଳି ଯଦି ଭଲ କର୍ମ କରିବୁ, ନିଶ୍ଚିତ ତୁ ଗ୍ୟାରେଣ୍ଟି ଦେବୁ ଭଲ ପାଇବୁ। ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? ତୁ ନିଜକୁ ନିଜେ ପଚାର, ତୁ ଠିକ ଯଦି କର୍ମ କରିବୁ ନିଶ୍ଚିତ ଫଳ ପାଇବୁ।
ପାଖରେ ଶରଣାପନ୍ନ ହେଇଯାଏ ନା, ତା ଜୀବନରେ କେବେ ଦୁଃଖ ଆସେନି, ସବୁ ଦୂରେଇ ପଳେଇଯାଏ। ଥରେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଥାଏ, ଥରେ ବାପା ମାଙ୍କ ପାଖରେ ଶରଣାପନ୍ନ ହେଇଥାଏ। ଏ ସୃଷ୍ଟିକି ଆଣିଥିବା ଲୋକ ହେଉଛି ପିତାମାତା। ପିତାମାତା ଦେଖେଇଛନ୍ତି ଦେବତା। ଏ ସୃଷ୍ଟିକି ଆଣିଥିବା ହେଉଛି ପିତାମାତା। ସେଇଥିପାଇଁ ପ୍ରଭୁ କହିଛନ୍ତି, ପିତାମାତା କଲ୍ୟାଣରୁ ପୁତ୍ର ହେ ସୁଖୀ, ପିତାମାତା ସଂଯୁକ୍ତା ବେଳେ ବି ଇଜା ଲେଖକ ପାଳେ। ବାପା ମା ଜନ୍ମ ଦେଲା ପରେ ମୋତେ ଦେଖେଇଛନ୍ତି ଦେବତା। ପ୍ରଥମେ ପ୍ରଭୁ କହୁଛନ୍ତି, ଆଗେ ପିତାମାତାଙ୍କ ସେବା କର। ପିତାମାତାଙ୍କ ସେବା କଲେ ଯେଉଁ ଆନନ୍ଦ ମିଳେ, ସେଥିରେ ମୁଁ ସବୁବେଳେ ଖୁସି ହେଇଥାଏ। ସେଥିପାଇଁ ପ୍ରଭୁ ସଦା ସର୍ବଦା ହସୁଥାନ୍ତି, ସଦା ସର୍ବଦା ପ୍ରଭୁ ସବୁବେଳେ ହସୁଥାନ୍ତି। କାହିଁକି? ତାଙ୍କ ମନ ଭିତରେ ଆନନ୍ଦ ଅଛି, ତାଙ୍କ ମନ ଭିତରେ ଆନନ୍ଦ ଅଛି। କାହିଁକି ନା ମୋର ନାହିଁ ହାତ ନାହିଁ ଗୋଡ଼, ମୋ ପାଇଁ ମୁଁ ଆଜି ମୋ ପାଖରେ କିଛି ନଥାଇ ମୋ ପାଇଁ ମୋ ଭକ୍ତମାନେ ବିଭୋର ହେଇ ମୋତେ କେମିତି ଖାଇବି, କେମିତି ପିନ୍ଧିବି, କେମିତି କ'ଣ କରିବି ସବୁ ବ୍ୟବସ୍ଥା କରୁଛନ୍ତି। ମୋ ମନରେ ଦୁଃଖ ଆସିବ କୋଉଠୁ? ମନରେ ଦୁଃଖ ଥିଲେ ସୁଦ୍ଧା ମୋ ଦୁଃଖ ସବୁ ହରିଯାଏ। ଅଙ୍ଗାର ଶତ ଦୟଣେ ନ ଯାଏତେ। ଗୋଟେ ଅଙ୍ଗାରକୁ ଆମେ କିଛି ଲୋକ କୁହନ୍ତି ଅଙ୍ଗାର ଯେତେ ପୋଡ଼ିଲେ ସେ କଳା। ଆରେ ଭାଇ, ଅଙ୍ଗାରକୁ ଯଦି ଆମେ ଅଧିକ ସମୟ ପୋଡ଼ି ଦିଅନ୍ତି, ଘଣ୍ଟେ ଜାଗାରେ 2 ଘଣ୍ଟା ପୋଡ଼ି ଦିଅନ୍ତି, ସେ ଧଳା ହେବ ନା କଳା ହେବ? ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ହେଲେ ଅଙ୍ଗାର ଭଳି ହେବା ପାଇଁ ପଡ଼ିବ, ଅଙ୍ଗାର ହେବା ପାଇଁ ପଡ଼ିବ। ତ ସମସ୍ତ ମଇଳା ଅଙ୍ଗାର ଅଧିକ ସମୟ ପୋଡ଼ିଦେଲା ପରେ ସେ ଅଙ୍ଗାରଟି ଧଳା ହେଇଯାଏ। ତ ମନ ଭିତରୁ ସବୁ ଅହଙ୍କାର ବାହାର କରିଦେଲା ପରେ ପ୍ରଭୁ ଶରଣାପନ୍ନ କରିଯାଆନ୍ତି, ପ୍ରଭୁ ତାଙ୍କ ପାଖରେ ନେଇ ବସିଯାଆନ୍ତି, ପ୍ରଭୁଙ୍କ ପାଖରେ ବସିଯାଆନ୍ତି। ଏ ସବୁ ଅହଙ୍କାର ବାହାରିଗଲା ପରେ, ଏ ମନ ଭିତରୁ ଯେତେ ଅଳିଆ ବାହାରିଗଲା ପରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ସବୁ କର୍ମ କରିସାରିଲା ପରେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ସମସ୍ତ କରି ପୁଅ ଝିଅ ବାହାଘର କରିସାରିଲା ପରେ ସେତେବେଳେ ସେ ମୃତ୍ୟୁ ମୁଖରେ ପଡ଼େ। ଠିକ ନା ଭୁଲ? ସେ କଥା ଆମେ ନିଜକୁ ନିଜେ ବିଚାର କରିବା। ତୋ ପାଖରେ ସବୁ ଅଛି, ତୋ ପାଖରେ ସବୁ ଜ୍ଞାନ ଅଛି, ଅଜ୍ଞାନର ବଶବର୍ତ୍ତୀ ହୋଇ ଜ୍ଞାନ ଶୂନ୍ୟ ହେଇଯାଉଛି। ତୋ ପାଖରେ ସବୁ ଗୁଣ ଅଛି, ସେଇଥିପାଇଁ ପ୍ରଭୁ କହିଛନ୍ତି ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତୋ ପାଖରେ ସବୁ ଅଛି, ତୋ ପାଖରେ ସବୁ ଥାଇକି ତୁ ଅଜ୍ଞାନର ବଶବର୍ତ୍ତୀ ହେଇଯାଉଛୁ। ଯେତେବେଳେ ତୁ ଅଜ୍ଞାନର ବଶବର୍ତ୍ତୀ ହେଇଛୁ, ତ ଜ୍ଞାନ ଶୂନ୍ୟ ହେଇଯାଉଛୁ, ସେତେବେଳେ ଅଜ୍ଞାନର କର୍ମ କରି ବସୁଛୁ, ତୁ ସମସ୍ତଙ୍କ ମନରେ ଦୁଃଖ ଦଉଛୁ। ସୁଖ ପାଇବ କୋଉଠୁ? ଯିଏ ସମସ୍ତଙ୍କ ମନରେ ଦୁଃଖ ଦିଏ ତା ଜୀବନ କାଳ ଭିତରେ ସେ ସୁଖ ପାଏନି। ଯିଏ ସମସ୍ତଙ୍କୁ ସୁଖ ଦିଏ ସେ ସୁଖରେ ରୁହେ। ପ୍ରଭୁ ସେଇଥିପାଇଁ ସେ ସମସ୍ତଙ୍କ ମନରେ ସୁଖ ଦିଅନ୍ତି ବୋଲି ସେ ସୁଖୀ, ସେ ସମସ୍ତଙ୍କ ମନରେ ହସ ଦିଅନ୍ତି ବୋଲିକି ସେ ହସୁଛନ୍ତି। ମଣିଷ ଏତିକି ଚିନ୍ତା କରେନି। ଆଖି ଦେଖିବା କଥାକୁ ବିଶ୍ୱାସ କର, ଆଖି ଦେଖିବା କଥାକୁ ଯିଏ ବିଶ୍ୱାସ କରେ ସେ କେବେ ଅହଙ୍କାର ବଶବର୍ତ୍ତୀ ହୁଏନି, ସେ କେବେ ଅହଙ୍କାର ବଶବର୍ତ୍ତୀ ହୁଏନି। ଜୀବନ ଭିତରେ ତାର ସବୁ ଦ୍ୱନ୍ଦ୍ୱ ଦୂରେଇ ବାହାରି ପଡ଼ିଯାଏ। ହେ ପ୍ରଭୁ, ସମସ୍ତଙ୍କ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନୋଭାବ ନେଇ ଡାକୁଛି ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।